ପଏଣ୍ଟ। ସମସ୍ତ ଓଡ଼ିଶାବାସୀଙ୍କୁ ଟିକା ପ୍ରଦାନ ଲାଗି ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଜାରି କରିବେ। ବିଶ୍ୱର ବିଭିନ୍ନ ପ୍ରମୁଖ ଟିକା କମ୍ପାନୀରୁ ଟିକା ସଂଗ୍ରହ ଲାଗି ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଟିକା ସଂଗ୍ରହ ଲାଗି ସର୍ବୋତ୍ତମ ଚେଷ୍ଟା କରିବା, ଟିକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଜର ସଂକଳ୍ପବଦ୍ଧତାକୁ ପୁଣି ଥରେ ଦୋହରାଇଛନ୍ତି। ରାଜ୍ୟର ବିପଦ ସଂକୁଳ ଅବସ୍ଥାରେ ଥିବା ଜନସାଧାରଣଙ୍କର ଶୀଘ୍ର ଟିକାକରଣ ଏବଂ ମୂଲ୍ୟବାନ ଜୀବନ ସୁରକ୍ଷା ସହିତ ଲୋକଙ୍କ ଜୀବନ ଏବଂ ଜୀବିକାର ପୁନଃସ୍ଥାପନାରେ ଏହା ସହାୟକ ହେବ। ଏଥିପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। ଏହା ବିଶଦ ବ୍ୟବସ୍ଥା ଉପରେ ଧ୍ୟାନ ଦେବ। ଟିକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଏବଂ ସାର୍ବଜନୀନ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହା ବିଶେଷ ସହାୟକ ହେବ। ଟିକା ଉପରୁ ସମସ୍ତ ଟିକସ ଉଠାଇ ଦେବା ଲାଗି ପୁଣି ଥରେ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ବିଭିନ୍ନ ସେସ୍ ଏବଂ ସରଚାର୍ଜ ଜରିଆରେ ଆଦାୟ କରୁଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ବଣ୍ଟନ କରାଯିବାର ଆବଶ୍ୟକତା ରହିଛି ବୋଲି କ୍ୟାବିନେଟ୍ରେ ମତ ପ୍ରକାଶ ପାଇଛି।
ଭବିଷ୍ୟତରେ କୋଭିଡ ସଂକ୍ରମଣରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ, ରାଜ୍ୟବାସୀଙ୍କର ଅମୂଲ୍ୟ ଜୀବନର ରକ୍ଷା ପାଇଁ ଟୀକାକରଣ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ଆଜି କ୍ୟାବିନେଟ୍ ହୃଦୟଙ୍ଗମ କରିଛନ୍ତି। ଆମର ଯେଉଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ଅନ୍ୟାନ୍ୟ କୋଭିଡ ଯୋଦ୍ଧାମାନେ, ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ଆଗରୁ, ସେମାନେ ବର୍ତ୍ତମାନ ମଧ୍ୟ ବହୁତ ବିପଦପୂର୍ଣ୍ଣ ସ୍ଥାନରେ କାମ କଲେ ମଧ୍ୟ ସେମାନଙ୍କୁ ସାଧାରଣତଃ ଆଉ କୋଭିଡ ହେଉନାହିଁ ବା ଯଦି ହେଉଛି ତାହେଲେ ଅତି ସାମାନ୍ୟ ଲକ୍ଷଣ ଦେଖାହେଉଛି। ଏଥିରୁ ଜଣାପଡ଼ୁଛି ଟୀକାକରଣ ହିଁ କୋଭିଡ ଦାଉରୁ ଆମ ସମସ୍ତଙ୍କୁ ରକ୍ଷା କରିପାରିବ ଏବଂ ଭବିଷ୍ୟତରେ ଯେଉଁ କୋଭିଡର ବିଭିନ୍ନ ଲହରୀ ଆସିବ, ତାକୁ ଆମେ ସାମ୍ନା କରିପାରିବା। ତେଣୁ ଯେତେ ଶୀଘ୍ର ଆମ ରାଜ୍ୟବାସୀଙ୍କୁ ଟୀକାକରଣ କରାଯିବ, ସମସ୍ତଙ୍କୁ ଟୀକାକରଣ କରାଯିବ, ତାହା ହିଁ ମୁଖ୍ୟ ଭାବରେ ଆଜି ଡିସ୍କସନ୍ କରାଗଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ପାଇଁ ଟୀକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟୀକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟୀକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟୀକା କମ୍ପାନୀଠୁ ଟୀକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। ଆମର ବିପଦ ସଂକୁଳ ଜନସାଧାରଣଙ୍କର ଶୀଘ୍ର ଟୀକାକରଣ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକାର ଶୀଘ୍ର ସମାଧାନ ପାଇଁ ଏବଂ ପୁନଃସ୍ଥାପନ ପାଇଁ ଯେତେ ଶୀଘ୍ର ଆମର ସ୍ୱାଭାବିକ ଅବସ୍ଥା ଫେରିବ, ସେହି ବିଷୟରେ ଏକ ବୈଷୟିକ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର ଟୀକା ବାହାର ଦେଶରୁ, ବାହାର କମ୍ପାନୀମାନଙ୍କଠୁ ଅଣାଯିବ। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ୍ କଲେ ଯେ ଯେହେତୁ ଟୀକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟୀକା ଏବଂ ମେଡିସିନ ଇତ୍ୟାଦି ଯାହା କୋଭିଡ ଲଢ଼େଇ ପାଇଁ ଦରକାର ହେଉଛି, ସେଥିରୁ ଛାଡ଼ କରିବା ପାଇଁ। ଯେହେତୁ କୋଭିଡ ବିରୁଦ୍ଧରେ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ସେଟା ଗୋଟେ ବହୁତ ଲମ୍ବା ଲଢ଼େଇ, କେତେ ଦିନ ଚାଲିବ ବର୍ତ୍ତମାନ ଜଣା ନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେଉଁ ସେସ୍ ଏବଂ ସରଚାର୍ଜ ସବୁ ଅସୁଲ କରୁଛନ୍ତି, ସେଇ ଆମାଉଣ୍ଟରୁ ବିଭିନ୍ନ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ କମିବ। ଟିକସ ଛାଡ଼ ଏବଂ ସରଚାର୍ଜ ଏବଂ ସେସ୍ରୁ ଯଦି ଆର୍ଥିକ ସହାୟତା ମିଳିବ, ରାଜ୍ୟ ସରକାରମାନଙ୍କ ଉପରେ ଆର୍ଥିକ ବୋଝ କମିବ। କାରଣ ବିଶେଷତଃ ରାଜ୍ୟ ସରକାର ବର୍ତ୍ତମାନ ବହୁତ ଅଧିକା ଟଙ୍କା ଖର୍ଚ୍ଚ କରୁଛନ୍ତି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ପାଇଁ, ଭ୍ୟାକ୍ସିନେସନ୍ ପାଇଁ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିସ୍ ପାଇଁ। ରାଜ୍ୟ ସରକାର ଯାହା ସମ୍ବଳ ଦରକାର କୋଭିଡ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସମସ୍ତ ସମ୍ବଳ ବିନିଯୋଗ କରି କୋଭିଡ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବା ଏବଂ ଟୀକାକରଣ ଏସବୁ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ଅନୁମତି ଦେଲେ। ଏହି ଅବସରରେ ରାଜ୍ୟ କ୍ୟାବିନେଟ୍ କୋଭିଡ ନିୟମାବଳୀ ଏବଂ ସଠିକ ଭାବରେ କୋଭିଡ ନିୟମାବଳୀ ଯଥା ସଠିକ ଭାବରେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଅଯଥା ଗହଳି ଜାଗାକୁ ନ ଯିବା ଏବଂ ହାତ ଧୋଇବା ଏବଂ ଘର ଭିତରେ ରହିବା ଏବଂ ନିହାତି ଦରକାର ନ ପଡ଼ିଲେ ଘର ବାହାରକୁ ନ ଯିବା ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଆଶା କରୁଛନ୍ତି କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆହେଇଛି ଆଜି ଏବଂ ତାଙ୍କର ଅନୁରୋଧକୁ ରାଜ୍ୟବାସୀ ସମସ୍ତେ ଗ୍ରହଣ କରିବେ।
ଗୋଟିଏ ପଟେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଟିକାକୁ କିଭଳି ବ୍ୟାପକ କରାଯିବ, ତ୍ୱରାନ୍ୱିତ କରାଯିବ, ତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର ଏବଂ ଏହି କ୍ରମରେ ଗ୍ଲୋବାଲ ଟେଣ୍ଡର ଜାରି କରିବେ ସରକାର। ଏହାକୁ ନେଇ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଗ୍ଲୋବାଲ ଟେଣ୍ଡର ଜାରି କରିବେ ରାଜ୍ୟ ସରକାର, ଏହା କେତେ ଫଳପ୍ରଦ ହେବ ଏବଂ ଟିକାଦାନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଆଶା କରାଯାଇପାରେ କି?
ଦେଖନ୍ତୁ, ଆମର ଯାହା ବି ବର୍ତ୍ତମାନ ପ୍ରଚେଷ୍ଟା ରହିଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି କାହିଁକି ନା କେମିତି ଆମେ ଖୁବ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଖୁବ କମ ସମୟରେ ଭ୍ୟାକ୍ସିନେଟ କରିପାରିବା। ତେଣୁ ସେଇ ଦିଗରୁ ଏଇଟା ଗୋଟେ ତ ନିଶ୍ଚୟ ରୂପେ ଗୋଟେ ଇନୋଭେଟିଭ ଷ୍ଟେପ ବୋଲି କହିବି। କିନ୍ତୁ ମୁଁ ଭାବୁଛି କିଛିଟା ଆମକୁ ଜାଣି ରଖିବାକୁ ପଡିବ ଏହା କେତେ ପ୍ରାକ୍ଟିକାଲି ପସିବଲ। କାରଣ ପ୍ରଥମ କଥା ହଉଛି ଯୋଉ ଭାରତରେ ପ୍ରବେଶ କରିବା ପୂର୍ବରୁ ଭାରତୀୟଙ୍କ ଠାରେ ତାର କିଛି ସେଇ ପର୍ଟିକୁଲାର ଭ୍ୟାକ୍ସିନର ବ୍ରିଜିଂ ଷ୍ଟଡି ଅଛି କି ନାହିଁ ଜାଣିବାକୁ ପଡିବ, ଯୋଉଟା କି ବର୍ତ୍ତମାନ କେବଳ ଆମର କୋଭିସିଲ୍ଡ, କୋଭାକ୍ସିନ ତଥା ସ୍ପୁଟନିକ 5 ର ରହିଛି। ଦ୍ୱିତୀୟତଃ ରହିଛି ଭାରତୀୟ ସରକାରଙ୍କ ଦ୍ୱାରା ଆମୋଦିତ ହୋଇଛି କି ନାହିଁ ସେଇଟା ଦେଖିବାକୁ ପଡିବ। ତୃତୀୟ ଗୋଟେ କଥା ହଉଛି ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ବାହାର ଦେଶରେ ବ୍ୟବହାର କରାଯାଉଛି ସେଇଟାର ଯୋଉ ଆମର ଯୋଉ ଷ୍ଟୋରେଜ କଣ୍ଡିସନ କଥା କୁହନ୍ତୁ, ଟ୍ରାନ୍ସପୋର୍ଟର ଯୋଉ ଲଜିଷ୍ଟିକ ରହୁଛି, ସେଗୁଡା ସବୁ ଆମ ଦେଶରେ ଅଛି କି ନାହିଁ ସେସବୁ ମଧ୍ୟ ଦେଖିବାକୁ ପଡିବ। ବର୍ତ୍ତମାନ ସୁଦ୍ଧା କେବଳ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ବିଶ୍ୱ ସାରା ଦୁଇଟି ଭ୍ୟାକ୍ସିନକୁ କେବଳ ଆମୋଦିତ କରିଛନ୍ତି, ଗୋଟେ ହଉଛି ଫାଇଜର, ତା ଛଡା ଚାଇନିଜ ସାଇନୋଫାର୍ମ। ତେଣୁ ଏହା ବାଦ ଯାଇକରି ଓଡିଶା ସରକାର ଆଉ କଣ ଆଣିପାରିବେ ସେଇଟା ବି ଗୋଟେ ବଡ ପ୍ରଶ୍ନ ରହୁଛି। କାରଣ ସେଦିଗ ବି ଆମକୁ ଜାଣିବା ଦରକାର କୋଉ ଭ୍ୟାକ୍ସିନ ସେମାନେ ଆଣିବାକୁ ଚାହୁଁଛନ୍ତି ଏବଂ କିଛି କଥାବାର୍ତ୍ତା ଆଗକୁ ହେଇଛି କି ନାହିଁ। ତେଣୁ ମନରେ ତ ପ୍ରଶ୍ନ ରହିଛି, କିନ୍ତୁ ନିଶ୍ଚୟ ଗୋଟେ ମୁଁ ଭାବୁଛି ଗୋଟେ welcome step. ଏଭଳି ଯଦି ଅନ୍ୟାନ୍ୟ ରାଜ୍ୟମାନେ ବି ଏଭଳି ଷ୍ଟେପ ନିଅନ୍ତି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରନ୍ତି ଯେ ଆମୋଦନ ପ୍ରକ୍ରିୟାରେ ବ୍ରିଜିଂ ଷ୍ଟଡି ଯୋଉ ମ୍ୟାଣ୍ଡେଟରୀ ରହୁଛି ସେଇଟାକୁ ଯଦି ଆମେ ବାଦ ଦେଇପାରନ୍ତେ, ତାହେଲେ ଆହୁରି ବହୁ ସଂଖ୍ୟାରେ ଭ୍ୟାକ୍ସିନ ବି ଭାରତୀୟ ମାର୍କେଟକୁ ଆସିପାରନ୍ତା। ଗୋଟେ କମ୍ପିଟିସନ ରହିଲେ ଆମେ ଭଲ ପ୍ରାଇସରେ ମଧ୍ୟ ପାଇପାରନ୍ତେ ଆଗାମୀ ଦିନରେ।
ଆଜ୍ଞା, ତାର ପ୍ରଭାବକୁ ସୁନିଶ୍ଚିତ କରାଯାଇପାରେ କି? ଅନ୍ୟ ଭ୍ୟାକ୍ସିନ ଯଦି ଆମେ ଆଣିବା ତାର ପ୍ରଭାବ କ'ଣ ରହିବ? ଏବଂ ଆପଣ ଯେମିତି କହୁଥିଲେ ଫାଇଜର ହଉ ବା ଅନ୍ୟାନ୍ୟ ଟୀକା ହଉ, କେଉଁଠି -20, -15 ଡିଗ୍ରୀ ସେଲସିୟସରେ ମଧ୍ୟ ରହିବା ଦରକାର, ସେଇ ଭିତ୍ତିଭୂମି ଆମର ଅଛି କି?
ନିଶ୍ଚୟ, ମାନେ ଆକ୍ଚୁଆଲି ଦେଖନ୍ତୁ, ଫାଇଜର ତ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, -40 ରୁ -60 ଡିଗ୍ରୀ ଆବଶ୍ୟକ ରହିଥାଏ, ମଡର୍ନା -20 ଡିଗ୍ରୀ। କିନ୍ତୁ ସାଇନୋଭ୍ୟାକ୍ କଥା କୁହନ୍ତୁ କିମ୍ବା ଆମର ଜନସନ ଆଣ୍ଡ ଜନସନର ଭ୍ୟାକ୍ସିନ କଥା କୁହନ୍ତୁ, ଆମର ଯୋଉ ଆମେରିକାର ରହିଛି, ତା ଛଡା ନୋଭାଭ୍ୟାକ୍ସ, ଏଭଳି ବି ଗୁଡାଏ ଭ୍ୟାକ୍ସିନ ଅଛି ଯୋଉଟା କି ବର୍ତ୍ତମାନ ତାହାର ଷ୍ଟୋରେଜ କଣ୍ଡିସନ ଏତେ ଷ୍ଟ୍ରିକ୍ଟ ନାହିଁ, ପ୍ରାୟତଃ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ହିଁ ତାର ଷ୍ଟୋରେଜ ରହିଥାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମାନେ ଭାରତ ସାରା ସମସ୍ତେ ଯୋଉ ବୈଜ୍ଞାନିକ ରହିଛନ୍ତି, ଡାକ୍ତରମାନଙ୍କର ଗୋଟେ ନାରା ଗୋଟେ ରହିଛି ଯେ ଆମେ କେମିତି ଏଇ ଯୋଉ ବ୍ରିଜିଂ ଷ୍ଟଡିର ଆବଶ୍ୟକତା ରହିଛି ତାକୁ ହଟାଇବା ଦରକାର। କାରଣ ସବୁ ଭ୍ୟାକ୍ସିନ ବର୍ତ୍ତମାନ ବିଶ୍ୱ ସାରା ବହୁ ସଂଖ୍ୟାରେ ଲୋକଙ୍କୁ ଅଲରେଡି ଦିଆଗଲାଣି। ତେଣୁ ବର୍ତ୍ତମାନ ତାହା ନିରାପଦ କି ନୁହେଁ, ତାହା ସୁରକ୍ଷିତ କି ନୁହେଁ, ସେଥିପ୍ରତି କୌଣସି ଡାଉଟ ରହିବା ଆବଶ୍ୟକ ନାହିଁ। ତେଣୁ ପ୍ରୋବାବଲି ଗୋଟେ ଦେଖନ୍ତୁ, ଏଇ ଯୋଉ ପ୍ରାକ୍ଟିକାଲି କେତେ ପସିବଲ, ଏଇ ତିନିଟି ଭ୍ୟାକ୍ସିନ ଛଡା ଆଉ କିଛି ଆମେ ଆଣିପାରିବା କି? ଗୋଟେ ମୁଁ ଭାବି ପାରୁଛି ମେବି ସ୍ପୁଟନିକ 5 ଟା ଯୋଉଟା ବର୍ତ୍ତମାନ ଆମର ଇଣ୍ଡିଆରେ ଡକ୍ଟର ରେଡ୍ଡି ପ୍ରଡ୍ୟୁସ କରିବ, ଯଦି ଓଡିଶା ସରକାର ଚାହୁଁଛନ୍ତି ଡାଇରେକ୍ଟଲି ଯୋଉ RDIF ତଥା ଗାମାଲିଆ ଇନଷ୍ଟିଚ୍ୟୁଟରୁ ଯଦି ଡାଇରେକ୍ଟଲି ପ୍ରୋକ୍ୟୁର କରିବା ଚାହୁଁଛନ୍ତି, ତାହା ଗୋଟେ ପସିବିଲିଟି। କାରଣ ଭାରତରେ ବର୍ତ୍ତମାନ ଏଇ ତିନୋଟି ହିଁ ଭ୍ୟାକ୍ସିନ ବର୍ତ୍ତମାନ ଆମୋଦିତ ହୋଇ ରହିଛି। ତେଣୁ ପ୍ରାକ୍ଟିକାଲି ଆଉ କୋଉ ଭ୍ୟାକ୍ସିନ ଆଣିପାରିବେ ସେ ଦିଗ ପ୍ରତି ଆଗାମୀ ଦିନରେ ହିଁ ଆମେ ଜାଣିପାରିବା କଣ ମାନେ ସରକାରଙ୍କ ମନରେ ରହିଛି।
ବିଲକୁଲ, ଚିନ୍ତାଧାରା ଠିକ, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କେମିତି ଭ୍ୟାକ୍ସିନ ଅଣାଯିବ, କେମିତି ବ୍ୟବସ୍ଥିତ ଢଙ୍ଗରେ ଦିଆଯିବ, ଏଥିପାଇଁ ଅନେକ ପ୍ରଶ୍ନ ଏବଂ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ପ୍ରତିକ୍ରିୟା ପାଇଁ।